15 ତାରିଖ ମଧ୍ୟରାତ୍ରିରେ କଟକ ବଡ଼ ଡାକ୍ତରଖାନାରେ ନିଆଁ ଲାଗିଲା। ଆଇସିୟୁରେ ପାଖାପାଖି 12 ଜଣ ଲୋକ ପ୍ରାଣ ହରାଇଲେଣି ଏବଂ 3 ଜଣ ଲୋକ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଅଛନ୍ତି। ଯେତେବେଳେ ପୋଡ଼ା ଶବଗୁଡ଼ିକ ଛଟପଟ ହେଉଛନ୍ତି, ଯେତେବେଳେ ସରକାରୀ ହସ୍ପିଟାଲକୁ ଜୀବନ ପାଇବା ପାଇଁ ଯାଇଥିବା ରୋଗୀ ପ୍ରାଣ ହରାଉଛି, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଠିକି ଯାଉଛନ୍ତି ଆଉ କହୁଛନ୍ତି, ଆଜ୍ଞା, ଗତ କିଛି ବର୍ଷ ଧରିକିରି ପୁରୁଣା ସରକାର ପରା କିଛି କରିନଥିଲେ। ଆଜ୍ଞା, 22 ମାସ ହେଲାଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ। 2025 ମସିହାରେ କଟକ ବଡ଼ ଡାକ୍ତରଖାନା ପାଇଁ ଯେଉଁ ଇଲେକ୍ଟ୍ରିକ୍ ସରଞ୍ଜାମ ସବୁ ଲାଗିଥିଲା, ତାର ନବୀକରଣ କରିବା ପାଇଁ ଫାଇଲ୍ ପଡ଼ିଛି ସରକାର ପାଖରେ। ସରକାର ନବୀକରଣ ଫାଇଲକୁ କ୍ଲିୟରେନ୍ସ ଦେଇନାହାନ୍ତି, ଅର୍ଥାତ୍ ମେଣ୍ଟେନାନ୍ସ ହେଇନାହିଁ। ସରକାରଙ୍କର ଅବହେଳାରୁ, ମୋହନ ମାଝୀ ସରକାରର ଅବହେଳାରୁ 12ଟି ଲୋକ ପ୍ରାଣ ହରାଇଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଟେଲିଭିଜନ ଆଗରେ କହୁଛନ୍ତି ଯେ ଆଜ୍ଞା, ଯାହା ଘଟିଲା ସେଥିପାଇଁ ପୁରୁଣା ସରକାର ଦାୟୀ। ମଣିଷ ମଲେ ଆଜ୍ଞା ସରକାର ମାନେ ବଡ଼ ଖୁସି, କାରଣ ତାଙ୍କୁ ପୁରୁଣା ସରକାରକୁ ଗାଳି ଦେବାର ଗୋଟେ ସୁଯୋଗ ମିଳିବ। ଆଜ୍ଞା, ଯେଉଁଠି ହସ୍ପିଟାଲ ସୁରକ୍ଷିତ ନୁହଁ, ଯେଉଁଠି ଆଇସିୟୁ ସୁରକ୍ଷିତ ନୁହଁ, ସେଠି ଆପଣ କେଉଁଠିକି ଯିବେ ଜୀବନ ବଞ୍ଚାଇବା ପାଇଁ? ତାର ଦିନକ ପୂର୍ବରୁ ଘୂର୍ଣ୍ଣିଝଡ଼ରେ କରଞ୍ଜିଆରେ 2ଟା ଲୋକ ମରିଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିକିରି ତାଙ୍କର କଥା ସରିଗଲା। ଯେଉଁମାନେ ମୃତ ଲୋକ ତାଙ୍କୁ 25,000, 25 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ଯାହା ହଉ, ଜୀବନର ମୂଲ୍ୟ 4 ଲକ୍ଷରୁ 25 ଲକ୍ଷରେ ପହଞ୍ଚିଲା। ଏବଂ ମୁଖ୍ୟମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ ବୋଲି କିଛି ନାହିଁ ଆଜ୍ଞା। ସମାନ ଘଟଣା ମନେ ପକାନ୍ତୁ, ଯେତେବେଳେ ସମ୍ ହସ୍ପିଟାଲ, ଗୋଟେ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟୁଛି, 20 ଜଣ ଲୋକ ପ୍ରାଣ ହରାଉଛନ୍ତି। ନବୀନ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ। ସାରା ଭାରତର ଗଣମାଧ୍ୟମ ଉଠିଲା ପଡ଼ିଲା। ଅର୍ଣ୍ଣବ ଗୋସ୍ୱାମୀ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଟେଲିଭିଜନ ଷ୍ଟୁଡ଼ିଓରେ ହେକେଲ କଲେ। ଗଣମାଧ୍ୟମର ଏତେ ଚାପ ପଡ଼ିଲା ଯେ ଘଟଣା ଘଟିବାର 24 ଘଣ୍ଟା ଭିତରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଗୋଟେ ଘରୋଇ ହସ୍ପିଟାଲର କଥା ପାଇଁ ଏତେ କଥା ହେଲା। ଆଜି ସରକାରଙ୍କର ନିଜ ତତ୍ତ୍ୱାବଧାନରେ ଥିବା ହସ୍ପିଟାଲରେ 12ଟି ଜୀବନ ଚାଲିଗଲା। ଆଜ୍ଞା, କାହା ଉପରେ ଏପର୍ଯ୍ୟନ୍ତ ଉତ୍ତରଦାୟିତ୍ୱ ନ୍ୟସ୍ତ କରାହେଇନାହିଁ। ମୁଖ୍ୟମନ୍ତ୍ରୀ କହିଲେ ବିଚାର ବିଭାଗୀୟ ତଦନ୍ତ ହେବ। ବିଚାର ବିଭାଗୀୟ ତଦନ୍ତ କାହା ଅଧୀନରେ ହେବ? ନାଇଁ, ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜଙ୍କର ଅଧୀନରେ ହେବ। ଆଜ୍ଞା, ବିଚାର ବିଭାଗୀୟ ତଦନ୍ତ ପ୍ରାୟତଃ ହାଇକୋର୍ଟର ଜଣେ ସିଟିଂ ଜଜ୍ କିମ୍ବା ଜଣେ ପୂର୍ବତନ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା କରାହେଇଥାଏ। ଆମେ ଦେଖିଲୁ, ନାଇଁ, ବିଚାର ବିଭାଗୀୟ ତଦନ୍ତ କୁଆଡ଼େ ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ କରିବେ। ପ୍ରଥମ କଥା ତ ହେଉଛି ପ୍ରଶାସନିକ ତଦନ୍ତ କରିକିରି ତୁରନ୍ତ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କୁ ଉତ୍ତରଦାୟୀ କରିକିରି ନିଲମ୍ବିତ କରିବା କଥା, ଯିଏ ସେଥିପାଇଁ ଦାୟୀ। କିନ୍ତୁ ମୋହନ ମାଝୀ ସରକାର ଆଜ୍ଞା ଉତ୍ତରଦାୟିତ୍ୱ ବୋଲି କିଛି ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭା ଭିତରେ ଯାହା ଯେଉଁଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି, ଆପଣ ଦେଖିଥିବେ ଯେ ଟଙ୍କା ନେଇକରି ଖାଇଛି, ଦୌଡ଼ିକିରି ପଳାଉଛି, ତାକୁ ଧର। ଇଏ ହେଉଛି ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଭାଷା। ସ୍ୱାସ୍ଥ୍ୟମନ୍ତ୍ରୀ ଦୌଡ଼ୁଛନ୍ତି ଦେଶର, ରାଜ୍ୟର ସବୁଠୁ ବଡ଼ ହସ୍ପିଟାଲରେ ଯେତେବେଳେ 12 ଜଣ ଲୋକ ପ୍ରାଣ ହରାଇଛନ୍ତି, ସେ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରଥମ କାମ ହେଉଛି ନିର୍ବାଚନରେ ଘୋଡ଼ା ବେପାର କରିକିରି ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତେଇବା। ଲୋକ ମରିଗଲେ ତାଙ୍କର କ'ଣ ଯାଉଛି? ସେ ସ୍ୱାସ୍ଥ୍ୟମନ୍ତ୍ରୀ ସିଏ ମନ୍ତ୍ରୀ ହେଇଛନ୍ତି, ନିଜ ଦଳ ପାଇଁ କାମ କରିବେ, ନିଜ ଦଳକୁ ଘୋଡ଼ା ବେପାର କରି ଜିତେଇବେ। ଲୋକ ମରିଗଲେ ତାଙ୍କର କି ଯାଏ? ଲୋକ ଯଦି ମରୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଦାୟୀ କର। ଏବଂ ଭାରତର ଗଣମାଧ୍ୟମ ହେଉଛି ପୃଥିବୀର ସବୁଠୁ ବଡ଼ ପ୍ରତାରକ। ନବୀନ ପଟ୍ଟନାୟକ ସରକାର ସମୟରେ ଯଦି ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଲା, ତାହେଲେ ଅର୍ଣ୍ଣବ ଗୋସ୍ୱାମୀ ନବୀନ ପଟ୍ଟନାୟକ ସରକାରର ମନ୍ତ୍ରୀମାନଙ୍କୁ ଟେଲିଭିଜନ ଷ୍ଟୁଡ଼ିଓରେ ହେକେଲ କରିବେ। ହେଲେ ବିଜେପି ସରକାରର ମନ୍ତ୍ରୀମାନଙ୍କୁ ଦେଖିଲେ ଆମ ସାମ୍ବାଦିକମାନଙ୍କର ପିଳେଇ ପାଣି। ବିଜେପି ସରକାରକୁ ପ୍ରଶ୍ନ ପଚାର ନାହିଁ। ବିଜେପି ସରକାରର ଅବହେଳାରୁ ଯଦି ପ୍ରାଣ ଚାଲି ଯାଉଛି, ଯାଉ। ମୁଖ୍ୟମନ୍ତ୍ରୀଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଅଛି। ମୁଖ୍ୟମନ୍ତ୍ରୀ ପାରାଦୀପ ଯିବେ ବିଧାୟକମାନଙ୍କୁ ତାଲିମ ଦେବା ପାଇଁ, କେମିତି ନିର୍ବାଚନରେ ଭୋଟ ଦେବେ, କେଉଁ ବିଧାୟକମାନଙ୍କୁ କେଉଁଠି ଅଟକ ରଖାଯିବ ତାର ବ୍ୟବସ୍ଥା କରିବେ। ବଡ଼ ଡାକ୍ତରଖାନାରେ ନିଆଁ ଲାଗିକିରି 12 ଜଣଙ୍କର ପ୍ରାଣ ଗଲା, ଯାଉ। ରଥଯାତ୍ରାରେ ଦଳା ଚକଟା ହେଇକିରି ଲୋକ ମଲେ, ମରନ୍ତୁ। ରାଜଭବନର ଜଣେ କର୍ମଚାରୀଙ୍କୁ ବୁଟ୍ରେ ପିଟିକିରି ରାଜ୍ୟପାଳଙ୍କର ପୁଅ ମାରିଲେ, ମାରନ୍ତୁ। ଘୂର୍ଣ୍ଣିଝଡ଼ ହେଇକିରି କରଞ୍ଜିଆର ଲୋକ ମରିଗଲେ, ମରନ୍ତୁ। କାହାର କ'ଣ ଯାଉଛି? ମୁଖ୍ୟମନ୍ତ୍ରୀଙ୍କର କିଛି ଯାଏ ଆସେ ନାହିଁ। ମୁଖ୍ୟମନ୍ତ୍ରୀ ବଡ଼ ଆନନ୍ଦରେ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ବଡ଼ ଆନନ୍ଦରେ ଅଛନ୍ତି। ବିରୋଧୀ ଦଳ ପାଟିତୁଣ୍ଡ କରିବେ, ବିରୋଧୀ ଦଳକୁ ଭାଙ୍ଗିଦିଅ। ବିରୋଧୀ ଦଳର ବିଧାୟକମାନେ ଗୋଡ଼ ଟେକିକିରି ବସିଛନ୍ତି ଶାସକ ଦଳକୁ ଆସିବା ପାଇଁ। ଆଜ୍ଞା, ଏ ଦେଶର ରାଜନେତାମାନେ ହେଉଛନ୍ତି ବିବେକହୀନ, ସମ୍ବେଦନହୀନ, ଆତ୍ମାହୀନ, ହୃଦୟହୀନ ବ୍ୟକ୍ତିତ୍ୱ। ସରକାରର ଅବହେଳାରେ 12ଟି ଜୀବନ ଚାଲିଯାଇଛି କଟକ ସହରରେ। କଟକ ସହରର 3 ଜଣ ବିଧାୟକ ନିଜର ଆତ୍ମାକୁ ବିକ୍ରି କରିକିରି ସରକାର ସମର୍ଥନରେ ଭୋଟ ଦେଉଛନ୍ତି। ଆପଣ କୁହନ୍ତୁ, କାହାଠୁ ଆଶା କରିବେ ଆପଣ? ଏମାନଙ୍କଠୁ ଆଶା କରୁଛନ୍ତି ଯେ ଏମାନେ ଲୋକଙ୍କର କଥା ବୁଝିବେ? ଲୋକ ମରିଗଲେ ଆଜ୍ଞା ସରକାର କିଛି ଯାଏ ଆସେ ନାହିଁ। ସରକାର ସୁରକ୍ଷିତ ରହିବା ଦରକାର, ନେତାମାନେ ସୁରକ୍ଷିତ ରହିବା ଦରକାର। ଜନତା ପୋଡ଼ିକିରି ମରୁ କି ଘୂର୍ଣ୍ଣିଝଡ଼ରେ ମରୁ କି ଦେହରେ ନିଆଁ ଲଗେଇକିରି ମରୁ, ଆପଣ ମର୍ଣ୍ଣିଂ ୱାକ୍ରେ ବାହାରିଛନ୍ତି, ଆପଣଙ୍କ ଦେହରେ କେତେବେଳେ ଗାଡ଼ି ଚଢ଼ି ଯାଉଛି। ରାଜଧାନୀ ଭୁବନେଶ୍ୱର ଏତେ ଅସୁରକ୍ଷିତ ହେବା କେବେ ଆମେ ଦେଖିନଥିଲୁ। କିନ୍ତୁ ସରକାର କହିବେ, ଆଜ୍ଞା ଆମର ପରା ସଫଳତା ଦେଖନ୍ତୁ, ଆମେ ନିର୍ବାଚନ ପରେ ନିର୍ବାଚନ ଜିତି ଚାଲିଛୁ। ନିର୍ବାଚନ ଜିତିବା ହେଉଛି ସରକାରଙ୍କର ଏକମାତ୍ର ସଫଳତା। ହସ୍ପିଟାଲ ସଜାଡ଼ିବା, ରାସ୍ତାଘାଟ ସଜାଡ଼ିବା, ଲୋକଙ୍କର ଧନ ଜୀବନ ସୁରକ୍ଷିତ ରଖିବା, ନୂଆ ଭିତ୍ତିଭୂମି ତିଆରି କରିବା, ଏଗୁଡ଼ିକ ସରକାରର କାମ ନୁହଁ। ସରକାରର ଆଜ୍ଞା ଦୁଇଟି କାମ। ଯେଉଁଠି ଡବଲ ଇଞ୍ଜିନ୍ ସରକାର ହେଲା, ସେଠି ସରକାରର ଦୁଇଟି କାମ, ନିର୍ବାଚନ ଜିତିବା, ବିଜ୍ଞାପନ ଲଗାଇବା। ଯେଉଁଠି ସେମାନେ ସରକାର ଗଢ଼ିଲେ, ସେଠି ତାଙ୍କର ଏକମାତ୍ର ଦାୟିତ୍ୱ ହେଉଛି କଳ ବଳ କୌଶଳ ଲଗେଇକରି, ସାମ ଦାନ ଦଣ୍ଡ ଭେଦ ସବୁ ନୀତି ପ୍ରୟୋଗ କରିକିରି ଆମେ ନିର୍ବାଚନ ଜିତିବୁ ଏବଂ କାମ କରୁ ବା ନ କରୁ, କାମ କରୁଛୁ ବୋଲିକିରି ବିଜ୍ଞାପନ ଦେବୁ। ଯୁଆଡ଼େ ଦେଖିଲେ ମାଳ ମାଳ ବିଜ୍ଞାପନ ଦେବା ଛଡ଼ା ଏ ସରକାର କିଛି କାମ ନାହିଁ। ଏବଂ ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ ଯଦି କେତେବେଳେ ମୋହନ ମାଝୀ ସରକାର ଆମେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜକୁ ଗୋଟେ ବିଶ୍ୱସ୍ତରୀୟ ଡାକ୍ତରଖାନାରେ ପରିଣତ କରିଦେଇଛୁ ବୋଲିକିରି କହିକିରି ହଠାତ୍ ବିଜ୍ଞାପନ ଦେଇଦେବେ। 12 ଜଣ ମୃତ ଲୋକଙ୍କର ଶବ ଉପରେ ଆପଣ ଦେଖିବେ ସରକାରଙ୍କର ଚିକଚିକିଆ ବିଜ୍ଞାପନ ହଠାତ୍ କେତେବେଳେ ବାହାରି ପଡ଼ିଥିବ ଏବଂ ସେ ବିଜ୍ଞାପନର ରାଜସ୍ୱ ପାଇକିରି ଆମର ସାମ୍ବାଦିକମାନେ ଏତେ ଖୁସି ହେଇଯାଇଥିବେ ଯେ ସେ ଶବ ପାଇଁ ମଧ୍ୟ ସରକାରକୁ କେତେବେଳେ ଅଭିନନ୍ଦନ ଜଣାଇଦେବେ। ଏଇଟା ହେଉଛି ଆମର ଗଣତନ୍ତ୍ରର ବାସ୍ତବତା। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।